ବାବୁ ଆସିଲେ ବାବୁ, ସେ ଭଗବାନଙ୍କ କଥା ଅମୃତ ବାବୁ ହେବିଲେ କେନ୍ତା ବତରା ଆନଛେ ଗୋଟେ ଗୀତଟେ ଦେମା, ତାଙ୍କ ଦେବ ଯିବାର ବାବା। ସେ ଜଗତର ନାଥ କାଳିଆ ସାଆନ୍ତ ଯେନ୍ ଗୀତ ମାନେ ଯେନ୍ ପରେ ହେବା, ସେ ଗୀତ ମାନେ ଗାଲେ ଭଲ ଲାଗବା।
ହଁ।
ହେଁ।
ଆର୍ ସେଟା କଣ ନାଚବା ବୋଲେ କାଇଁ ହୋ?
ହଏ।
ଯେ ନଚା ନାଚୁଛ ମହାନ।
হ্যাঁ, ନୁହେଁ ସେ ବାବୁ, ମୋର ମାମୁ କାହିଁ ଏଇଠୁ ବୋଲେ ଯେନ୍ ଦୁଇ ବୁନ୍ଦ ନାଇଁ କାଁ, ଚାର ବୁନ୍ଦା ଖାଇ ଦେଇଛି।
ଅଖିଲିଆ ଦେଖି ଯାଇ ବାବୁ। ହଁ। ନା।
ବୋଲେ ହେଥିଲାଗି ଝାଡ଼ି ହଉଛି।
ହଁ।
ଠିକ ଅଛି, ଛାଡ଼ି ଦେ। बोलो रामचंद्र की बोलो प्रेम से। ବୋଲେ ଶୁଣ ସୁଜନ ଦେଇଣ ମନ, ଶୁଣ ସୁଜନ ଦେଇଣ ମନ, ଶୁଣ ସୁଜନ ଦେଇଣ ମନ, ଜଗନ୍ନାଥ ଙ୍କ ଲୀଳା କରେ ଗାୟନ, ଜଗନ୍ନାଥ ଙ୍କ ଲୀଳା କରେ ଗାୟନ। ମିତରେ ଅଛି ନା ଅଛି। ଶୁଣ ସୁଜନ। ଆରେ ଅମୃତ ଲୀଳା। ପହଲା ମଞ୍ଜରା ସୋନ କରେ ବାବୁ, ଆର୍ କୀର୍ତ୍ତନ କରବ। ମଞ୍ଜରା ବି ଫିଟିଂ ଫାଟିଂ ନାଇଁ ହେବା ଦେଲେ ବାବୁ, କେନ୍ ପିଲା ବେଟିଆ ନି ଯାଇ। ହେଁ? बोलो सियावर रामचंद्र की। ବାବୁ, କେନ୍ତା ବତରା ହେଇଛେ?
କେନ୍ତା ବତରା?
ଏ ପିଲେ, ପିଲେ ବୋ, କାହିଁ ଯେ ନା? ତ ଯେତେବେଳେ ଭଗବାନଙ୍କ ଲୀଳା ଚାଲିছে ବାବୁ, ହେଁ?
ଚାଲିଛେ।
ଘଟଣା କାଣା ହେଇଛେ? ଏ ପିଲେ, ଆରେ ପୂର୍ବ କାଳେ ଥିଲା ଜାଣ ଅବନ୍ତୀ ନଗର, ଅବନ୍ତୀ କାଳେ। ପୂର୍ବ କାଳରେ ତ ଅବନ୍ତୀ ନଗରରେ ବାବୁ, ହେଁ? ତ ରାଜା ଥିଲେ କିଏ? ଇନ୍ଦ୍ରଦ୍ୟୁମ୍ନ ବାବୁ, ହେଁ? ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ ତ।
ଅବନ୍ତୀ ନଗରରେ ବାବୁ ଇନ୍ଦ୍ରଦ୍ୟୁମ୍ନ ବୋଲି ଗୋଟେ ରାଜା ଥିଲେ ବାବୁ। ଅବନ୍ତୀ ନଗରରେ ରାଜା ଥିଲେ ବାବୁ। ହେ ବାବୁ, ତାହାଙ୍କ ରାଣୀଙ୍କ ନାମ ଗୁଣ୍ଡିଚା ଯେ। ତାଙ୍କର ପୁତ୍ରୀ ବାବୁ ଗୁଣ୍ଡିଚା ରାଣୀ। ହେଁ, ସେ କାଁ କଲେ ବାବୁ?
କାଁ କଲେ?
ଆରେ ଅତ୍ୟନ୍ତ ପତି ଭକ୍ତା ସୁନ୍ଦର। ତାଙ୍କର ପତ୍ନୀ ହେଲେ ଗୁଣ୍ଡିଚା ଦେବୀ ବାବୁ। ସେ ଅତ୍ୟନ୍ତ ସୁନ୍ଦର ଏବଂ ସଦା ସର୍ବଦା ସେ ବିଷ୍ଣୁ ଭକ୍ତ ଥିଲେ ବାବୁ। ଏ ବିଲେ ଆରେ ରାଜା ରାଣୀ ଦୁଇ ଜଣ। କାହିଁ ଯେ?
ହଁ, ଦେଖ ତ।
ଆରେ ବିଷ୍ଣୁ ଭକ୍ତ ସେବା ହୋ। ବାବୁ, ସେ ପତି ପତ୍ନୀ ବାବୁ ଉଭୟ ବିଷ୍ଣୁ ସେବା କରୁଛନ୍ତି ବାବୁ। ହେଁ? ଆରେ ପାଦ ସେବି ରାଜା ରାଣୀ।
ଆମରଟା ନୂଆ ସେଟିଂ।
ସେଟିଂ କର କର ରେ ବାବୁ, ସେଟିଂ।
ଆମରଟା ନୂଆ ସେଟିଂ। କେନ୍ତା ବୋଲେ ମୁଇଁ ଛାଡ଼ି ନେଇଥିଲି।
ହଁ।
ପିଲା ନୂଆ, ଗ୍ରାହକ ନୂଆ ମୁଇଁ ବି ନୂଆ। ତମରଟା ତ ଜୁନା ସେଟିଂ।
କହିଲେ ପରା IPL team, IPL team ଏଇଟା।
ଯାର ଚପା ନାଇଁ, ହଁ, ଆର୍ ତାର ବୁଆ ନାଇଁ ପୁଅ। ନୂଆ ନୂଆ କଥା ବୋ। ନୂଆ କି ସତେ।
ପହଲାରୁ ମୋର
ମାମୁଁ କହିଲେ ନା ବୋ, କମିଟି ମହୋଦୟ ବୋଇଲେ ନା, ଏଇଟା ମହୋଦୟ ମାନେ ବୋଇଲ କି ମହୋଦୟ?
ମହାନ ଉଡ଼ା କଥା ମାନେ ବୋ।
ବାବୁ, ସେ ଯାହା ବି ହଉ, ଠିକ ଅଛେ।
ହଁ, ଦେଖମା।
ଆର୍ ଭଲ ପ୍ରଶ୍ନ ଉତ୍ତର ମାନେ ବି ଦେଇଛନ୍ ମୋର ମାମୁଁ। ହେଁ? ଠିକ କଥା। ତ ବାବୁ, ସେ ଗୁଣ୍ଡିଚା ରାଣୀ ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜା ବାବୁ ଅବନ୍ତୀ ନଗରରେ ରାଜତ୍ୱ କରିଥିଲେ ବାବୁ। ଏଇ ସମୟରେ କାହିଁ ଯେ ସଦା ସର୍ବଦା ଚାହୁଁଥିଲେ କିଏ?
କିଏ?
ଇନ୍ଦ୍ରଦ୍ୟୁମ୍ନ ରାଜା। ସେ ପ୍ରଭୁଙ୍କ ସେବା କରବାର ଲାଗି ଏବଂ ପ୍ରଭୁଙ୍କର ମୂର୍ତ୍ତି କେନ୍ତା, ପ୍ରଭୁ କେନ୍ତା ଦିଶୁଛନ୍, ଇଟା ତାଙ୍କର ମନ ସଦାବେଳେ ଥିଲା।
କେନ୍ତା ଦିଶୁଛନ୍?
ହେଁ? ତ ଚିନ୍ତା କରୁଛନ୍, ପ୍ରଭୁଙ୍କର ମୂର୍ତ୍ତିଟା ମୁଇଁ କେନ୍ତି ପାଇମି ଆର୍ ପ୍ରଭୁଙ୍କର ପୂଜା କେନ୍ତି କରିବି। ହେ ବିଲେ, ଆରେ କଥା ବିଚାର କରି ଆର୍ ଥରେ ଧୋବା ନା ପଡ଼େ। ଇନେ ପବନ ଯାଉଛେ।
ତାକୁ ନାଇଁ କହ, ଆମର ପାର୍ଟି ମାନେ।
ନାଇଁ ବୋ, ହେଟା କି ନାଇଁ କହ, ଭଲ ନା। ଏଟା ମୋର ମାମୁଁ ପରା, ମୁଇଁ ନାଇଁ କହିପାରେ। ଆଉ ପଚରା ତାକ ସେ ବି କହବା ମତେ। ବାବୁ, ଯେତେବେଳେ ଗୋଟେ ସଭାଟେ ବସାଲେ, ସେ ସଭାରେ କାଁ କରିଛନ୍, ଚିନ୍ତା କରିଛନ୍ ଯେ ବିଷ୍ଣୁଙ୍କୁ କେନ୍ତା ଗୋଟେ ମୂର୍ତ୍ତି ରୂପରେ ପାଇମୁ ବୋଲେ ବାବୁ। ଏ ବେଲେ କାହିଁ ଯେ ଯେତେବେଳେ ସେ ସଭା କରିଛନ୍, ସେ ସଭାରେ ପାତ୍ର ମନ୍ତ୍ରୀ ମାନେ ସମସ୍ତେ ବିଚାର କରିଛନ୍ ବାବୁ। ଏବଂ କାଁ କରିଛନ୍? ବିଷ୍ଣୁଙ୍କୁ ଖୋଜି ଯିମା ଚାହୁଁଛନ୍ ବାବୁ। ହେ ବେଲେ, ଆରେ ମନ୍ତ ସମୟରେ ଏବେଲେ, ଆରେ ବିଚାର କରିଲେ।
ଭୀଷ୍ମ ବାବୁ, ସେ ରନିଂ ଅଛେ ତା?
ୟାଡ଼ା, ୟାଡ଼ା।
ନାଇଁ, ହବ। ଅଛେ ତା?
ସେ ସଭାରେ ବିଚାର କରିଛନ୍ ଯେ, କାଁ କରିଛନ୍?
ହଁ।
ଯେ ବିଷ୍ଣୁ ମୂର୍ତ୍ତି କେନ୍ତା ପାଇବା ବାବୁ।
ହଁ।
ଏବେଲେ, ଆରେ ଚାରି ଦିଗକୁ ହେଇଛେ, ସେ ସାଇନିକ ଦୂତ ପ୍ରେରଣା କରିଛନ୍, ପୂର୍ବ ଦିଗକୁ ଯାଇଛନ୍ ବିଦ୍ୟାପତି। ଏବଂ ଯେନ୍ ତିନିଟା ଦିଗ ରହିଲା, ତିନିଟା ଦିଗ କିଏ କିଏ ଯାଇଥିଲା? ଏମିଲେ, ଆରେ ଏଠାକାର ବିଷୟ ଯେ ଏଠାରେ ରହିଲା।
ଭାତ ଥାଲି ଚାରିଟା ଧରି ଯାଇଛନ୍ତି। ଗୀତ ଶୁଣୁଛେ ଭାତ। ହଁ, ସେ ଏଇଟା ତ ଭାତ ଥାଲି ମାନେ ଖାଲି ଧରି ଯାଇଛେ ବାବୁ।
ଏ ଭଞ୍ଜା, କହୁଥିଲେ କାଣା ହେଇଛେ? ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ।
ଆଚ୍ଛା, ଆଚ୍ଛା।
ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ନାରଦ ବୋଇଲେ।
ଇନେ କୀର୍ତ୍ତନ କଲା ବେଲେ ଇନେ ଭଗବାନ ଅଛନ୍, ବାହାରେ ନାଇଁ ଅଛନ୍।
ହଁ।
ହଁ। ଭାଗବତ କହିଲେ, ସକଳ ଘଟେ ନାରାୟଣ।
କାଁ ବୋଇଲେ?
ଭଗବାନ ଅଛନ୍ ବୋଲେ ନାଇଁ ହୁଏ।
ହଁ, ନାଇଁ ହୁଏ ବୋଲେ।
ଭାଗବତ କହିଲେ, ହଁ। ସକଳ ଘଟେ ନାରାୟଣ, ହଁ, ବସନ୍ତି ଅନାଦି କାରଣ। ଆର୍ କହିଲେ କାଣା?
କାଁ ବୋଇଲେ?
ଏ ସେ ନାରାୟଣ ହୃଦେ ଯେତେ। ସେ ନାରାୟଣ ହୃଦେ ଯେତେ, ହଁ। ବସନ୍ତି ଭାବ ଅନୁମତି।
ଆଚ୍ଛା, ଆଚ୍ଛା।
ଯେ ଯେନ୍ତା ଭାବ କଲା ଭଞ୍ଜା, ହଁ। ଯେ ଯେନ୍ତା ଚାଷ କରବା, ସେ ତାର ଫଳ ସେନ୍ତା ପାଇବା।
ଆଚ୍ଛା, ଆଚ୍ଛା। ସେନ୍ତା ପାଇବା ବୋଲଛି।
ହଁ, ତହୁଁ ବଡ଼, ତହୁଁ ବଡ଼ ଅଛି ଏ ଜଗତେ।
ହଁ, ହଁ। ହଁ, ହଁ।
ନିଜକୁ ମଣଇ ଜ୍ଞାନୀ ସଦା ଶିଷ୍ୟ ମତେ।
ହଁ, ହଁ।
ତାଠାରୁ ଯେ ବେଶୀ ଜାଣେ ଗୁରୁ ସିନା ତାର।
ହଁ, ହଁ।
ଉପଯୁକ୍ତ ଗୁରୁ ଠାରୁ ପାଇ ବ୍ୟବହାର।
ହଁ, ହଁ।
ତୁମେ ଯଦି ହେତ୍କି କୀର୍ତ୍ତନ କରୁଛ ଭଞ୍ଜା, ହଁ। ଇ ରଥଯାତ୍ରା ଭିତରେ କେତେଟା କଲ ନାଚିଛ ଭଞ୍ଜା?
ହଁ, ହଁ, ହଁ।
ଯଦି ମୁଇଁ ଗାଇ ନାଇଁ ଜାଣିଲି, କୀର୍ତ୍ତନ କରି ନାଇଁ ଜାଣିଲି, ହଁ। ସେ ଲୋକ କାଁ ହେଲା ଯେ ମତେ ଡାକୁଛ?
ହଁ, ସତ କଥା।
ଆର୍ ତୁମେ କାଁ ହେଲା ଚୁପ୍ କରି ଘରେ ଅଛ, ଆର୍ ଢୁକି ରହୁଛ?
ନାଇଁ ପରେ।
ସେଟା ଚିନ୍ତା କର ଭଞ୍ଜା।
ହଁ, ହଁ, ହଁ।
ଆର୍ ଗୀତାରେ କହିଲେ ବାବୁ, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ।
ଆଚ୍ଛା, ଆଚ୍ଛା।
ପ୍ରାଣାପାନ ସମାଯୁକ୍ତଂ ପାଚରମନ୍ୟ ଚତୁର୍ବିଧଃ।
क्या ବାତ!
ଭଗବାନ କହିଲେ, ହେ ଅର୍ଜୁନ, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କର ଆତ୍ମାରେ ଥାଏ।
ହଁ, ହଁ। ହଁ, ହଁ।
କେଉଁ ରୂପରେ ଥାଏ?
କେଉଁ ରୂପରେ?
ପ୍ରାଣୀମାନେ ଯେଉଁ ଖାଦ୍ୟ ଖାଆନ୍ତି, ମୁଁ କୀଟ ରୂପରେ ଥାଇକରି ଚିନ୍ତା କରିଥାଏ ବୋଇଲେ ଗୀତାରେ।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ମୋର ଭଞ୍ଜା ପରେ ଶୁଭି ନାଇଁ ପାରିଲା ପରେ।
ଠିକ କରବ।
ଭଞ୍ଜା ତମକୁ ପଚାରିଥିଲେ,
ହଁ।
ଯେ କୃଷ୍ଣ ତ ଅଭିଶାପ ପାଇଥିଲେ।
ହଁ।
କେତେ ଜାଗାରେ?
କେତେ ଜାଗାରେ?
ହେଲେ ବଳଭଦ୍ର ସୁଭଦ୍ରା, କାହିଁ ଲାଗି ସେମାନେ ଖଣ୍ଡିଆ ରୂପେ ପୂଜା ପାଇଲେ?
ହଁ। ହଁ।
ତମର ମୋବାଇଲ ୟୁଟ୍ୟୁବ କାମ ନାଇଁ ଦିଅ ଭଞ୍ଜା।
ହଁ, ୟୁଟ୍ୟୁବ।
ହଁ, ଏବଂ ଯେନ୍ ପଣ୍ଡାମାନେ 56 କୋଟି ଭୋଗ ରାନ୍ଧି କରି ନିର୍ମାଲ୍ୟ କରୁଛନ୍, ପ୍ରସାଦ ଲଗେଇଛନ୍।
ହଁ। ଆଚ୍ଛା, ଆଚ୍ଛା।
ଯେତେବେଳେ ବିଶ୍ୱାବସୁ ଶବର ପୂଜା କରୁଥିଲା, ସେ ସମୟରେ କିଏ ରାନ୍ଧୁଥିଲା 56 କୋଟି ଭୋଗ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ତମରଟା ବୁଝି ନାଇଁ।
ପୁଣି 3 ନମ୍ବରରେ ଭଗବାନଙ୍କର ମୁଣ୍ଡ ପାନ କାଁ ହେଲା ଯେ ନାଇଁ ରହିଲା କଲି ଯୁଗେ?
ହଁ। ହଁ।
କାଁ ବୋଲଛ ଦାସୀ?
ହଁ।
ତମର ୟୁଟ୍ୟୁବ କାରଣେ ନାଇଁ ବାହାରେ ଭଞ୍ଜା।
ହଁ।
ତମର ପ୍ରଶ୍ନ ମୁଇଁ ଉତ୍ତର ନାଇଁ ଦେଇଛେ କି କହ?
ହଁ।
ବୃହତ ଲକ୍ଷ୍ମୀ ପୁରାଣ, ବୁଡ଼ନ୍ତରା ବଟିକା, ଏବଂ ଛଅଟା ଭକ୍ତର କଥା କହିଛେ।
ହଁ। ହଁ, ହଁ। ହଁ।
ମାଧବ ଆଚାର୍ଯ୍ୟଙ୍କର କଥା କହିଛେ।
ହଁ।
ତୁମେ ବହୁତ ତର୍କେ ଅଛ ତାର ଭଞ୍ଜା।
ହଁ।
ହେଲେ କମିଟି କହିଥିଲେ, ରଥଯାତ୍ରା କଥା, ଚାରି ଯୁଗରେ ରଥଯାତ୍ରା କେନ୍ କେନ୍ ହେଇଥିଲା?
ହଁ। କେନ୍ କେନ୍ ହେଇଥିଲା, କିଏ କିଏ?
କୃଷ୍ଣ କେତିକରି ଦେହ ଛାଡ଼ିଲେ, ତାପରେ ଆସବା ପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଥାନକି।
ହଁ। ହଁ।
ହଁ।
ଗୁରୁ ସାହୁ।
ଏଇଟା ହଉଛନ୍ ଦାରୁ ବ୍ରହ୍ମ, ଆର୍ କେତେ ବ୍ରହ୍ମ ଅଛନ୍?
ହଁ, ନାଇଁ।
ପ୍ରଥମରେ କେନ୍ ବ୍ରହ୍ମ ବାବୁ?
କେନ୍ଟା?
ଏ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର।
ଆଚ୍ଛା।
ନାମ ବ୍ରହ୍ମ ବିନୁ ପାର୍ଥ ନାହିଁ ପ୍ରତିକାର।
ତୃତୀୟରେ ପରମ ବ୍ରହ୍ମ।
ହଁ।
ତୃତୀୟରେ ମୀରା ବ୍ରହ୍ମ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଚତୁର୍ଥରେ ଦାରୁ ବ୍ରହ୍ମ।
ହଁ, ହଁ।
ହଁ।
क्या बात, क्या बात!
ତମେ ଯେ ପକ୍ଷୀ ଯେତେ ଦୂର ଯାଏ ଭଞ୍ଜା, ତାର ବାରଟା ସେ ପାଏ।
ହଁ। ସେ ପାଏ।
ତୁମେ ବ୍ରାହ୍ମଣ ସନ୍ତାନ ହେଲେ ମଧ୍ୟ ତମେ ହେତ୍କି ଭିତରକେ ନାଇଁ ଯାଏ ଭଞ୍ଜା।
ହଁ, ହଁ।
ଚିନ୍ତା କର।
क्या बात, क्या बात!
ହଁ। ଏ ମନେ ଥିଲା ସତେ ଯାହା ପାଖରେ, ଜଗା ପ୍ରେମ ବନ୍ଧା ପଡ଼ିଛି।
ହଁ।
ପ୍ରେମ ଥିଲା ସତେ ଯାହା ପାଖରେ, ରାଧା ହାତେ ଧରା ପଡ଼ିଛି।
ହଁ।
ମୁଇଁ ଯଦି ଗାଇ ନା ଜାନ ଭଞ୍ଜା, ମୁଇଁ ଗୁଟେ ଗୀତ ଗାଇମି, ମୋର୍ ତାନେ ଉତରାବ ତମେ।
ହଁ, ହଁ। ହଁ। ହଁ।
ତମେ ଗୀତଟେ ଗାଇବ, ମୁଇଁ ଉତରାମି ସେ ଗୀତ।
ହଁ, ହଁ।
ଦେଖମା ମାମୁ ଭଞ୍ଜା।
କଥା ଆମର ଗୁରୁ କହୁଥିଲେ। ହଁ। ହଁ, ପଣ୍ଡା, ଇ ଗୀତ କେତେ ଭାଇରାଲ ହେବା ଦେଖବ କହିଲେ। ଆରେ ପଣ୍ଡା ଚ୍ୟାନେଲରେ ଯଦି ବିଷ ବାଘ ଠିଆ ହେଇଥିବା, ଅଟୋମେଟିକ ଭ୍ୟୁ ବଢବା ସେଟା। କାର ବୋଲଛ?
ଏ ସବୁ ଦେଲା ପରେ ମନଟା ମୋହର।
ଆଚ୍ଛା।
ସବୁ ଦେଲା ପରେ ମନଟା ମୋହର।
ହଁ।
ଏ ଜଗା ହାତେ ଧରା ପଡ଼ିଛି।
ଆଚ୍ଛା।
କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଆଚ୍ଛା।
କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
କେନ୍ତା ଲାଗୁଛେ କୀର୍ତ୍ତନ? ନାଇଁ, ଖାଲି ଧାନ ପିଟି ନ ଦେଲେ, ହେ ରାଜନ ତତେ। ହେ ଗୀତ ସୁଭାଷ ବୋଲେ ଜାନବ ଭାଇ, ସେ ବୋଲେ ମୁଇଁ ରନିଂରେ ନାଇଁ ନ। କେନ୍ତା ରନିଂରେ ନାଇଁ, ରନିଂ ଆସିଲା କେନ, ରନିଂ ହଁ।
ଆଲୁ ଟିକେ ଧର୍ମା ବାବୁ। ତାପରେ ଭଞ୍ଜା ଲୋକର କଲକେ ଆସମା।
ହଁ, ହଁ, ହଁ।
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 ଏ ସତ୍ୟ ଯୁଗେ, ସତ୍ୟ ଯୁଗେ। ହଁ।
ମାନେ କଲର ବାଇନା ମାନେ ଦେଇଦେଲ ଯିମା। ହଁ, ହେ କଲର ବାଇନା ଏଟାର ଦ୍ୱାରା ହେବା, ଆମର ଭାଇନା ଦ୍ୱାରା।
ସତ୍ୟ ଯୁଗେ କୌଶିକ ବ୍ରହ୍ମା ବାବୁ।
ହଁ, ହଁ।
ଏ ତ୍ରେତୟାରେ ବାଲି ସୁତ।
କେନ୍ତା ଲାଗୁଛେ? ହାତ ପହେଲା କାଁ ବୋଲଛେ? ଛାଟକିଲା ନା ହୁଏ। ହଁ।
ଆଜ୍ଞା, ଚାରି ଯୁଗର ରଥଯାତ୍ରା ହଉଥିଲା।
ହଁ।
ସତ୍ୟ ଯୁଗରେ ପ୍ରହ୍ଲାଦ କରିଥିଲେ ରଥଯାତ୍ରା ଆଜ୍ଞା ମାନେ।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ତ୍ରେତାରେ ଲଙ୍କାରେ ରାମ ବିଭୀଷଣ କରିଥିଲେ। ହଁ। ଏବଂ ଦ୍ୱାପର ଯୁଗରେ ବାବୁ ଅକ୍ରୁର।
क्या बात, क्या बात!
ଅକ୍ରୁର କରିଥିଲେ।
ହଁ, ହଁ, ହଁ।
ହେଲେ ଭଞ୍ଜା କହୁଛେ, ସତ୍ୟ ଯୁଗର କଥା।
କାଣା? ହଁ।
ବିଭୀଷଣ ଲଙ୍କାରେ କଲେ।
ହଁ, ହଁ।
ଦ୍ୱାପରେ ଅକ୍ରୁର କରିଥିଲେ ଏବଂ ସତ୍ୟ ଯୁଗରେ ବ୍ରହ୍ମା।
ଆଚ୍ଛା, ଆଚ୍ଛା।
ଓ ଭଞ୍ଜା।
ହଁ।
ଇଆଡ଼େ ଶୁଣ, ନାଇଁ ବୁଝି ପାରିବି ବଲବ।
ହଁ।
ସତ୍ୟ ଯୁଗରେ ପ୍ରହ୍ଲାଦ ରଥଯାତ୍ରା କରିଥିଲେ।
ହଁ।
କାହିଁ ଲାଗି ରଥଯାତ୍ରା କରିଥିଲେ?
ହଁ, ହଁ, ହଁ।
ସତ୍ୟ ଯୁଗରେ ପ୍ରହ୍ଲାଦ କେନ୍ କାରଣ ଲାଗି ରଥଯାତ୍ରା ଆରମ୍ଭ କରିଥିଲେ ଭଞ୍ଜା?
ହଁ, ହଁ। କରିଥିଲେ।
ନାଇଁ ବୁଝି ପାରିଲେ ନାଇଁ ବୋଲବ ଭି।
ହଁ, ହଁ, ହଁ।
ହଁ। ହେଲା, ଦ୍ୱାପର ଯୁଗରେ ପାଇଲା ସେ ନିଜ ଦେହ, ପାଇଲା ସେ ନିଜ ଦେହ।
ଶିବର ବାଜନା ବୋଇଲେ।
ମହାଭାରତରେ ସାରଳା ଦାସ ଲେଖିଲେ, ସତ୍ୟ ଯୁଗରେ ବାବୁ କୌଶିକ ବ୍ରହ୍ମା ଶାପ ଦେଇଥିଲେ।
ହଁ, ହଁ। ଆମର ବାହାର ବାବୁ କହୁଥିଲେ, ମହାମନ୍ତ୍ରୀ, ଖୁବ୍ ସାବଧାନ। କିଏ ସାବଧାନ ହେବା ଦେଖ ତ, ନାଇଁ ପରେ, ଏ ଫୁଲଟସ୍ ଦେଇଦେମି। ତାର ଫୁଲଷ୍ଟପ୍ ନାଇଁ ବୋଲବା, ଫୁଲଟସ୍ ଦେଇଦେମି। ଫୁଲଟସ୍ ଦେଇଦେମି। କି ଯଦି ଫୁଲଟାରେ ମାରମି ଛକା। ଆର୍ ଡିଫେନ୍ସ ନାଇଁ କରେ, ଜାଣିଛୁ କି?
ତମେ କାହା କାହା ପିଲା ସବୁ ପଳେଇ ଯାଉଛ, ତମର ପିଲା କାହିଁ ଯାଉଛନ୍ ଓଏ?
ହଁ, ହଁ, ନାଇଁ ପରେ, ଆରେ 20-20 ପିଲା ପଳେଇ ଯାଉଛନ୍।
ତମର ପିଲା ତ କାହିଁ ଯାଉଛ? ହଁ।
ପହଲା ବାବୁରେ, ଯଦି ୱାନ୍ ଡେ ଖେଲମା ନି କେଁ?
ହଁ।
କେତେ ପାର୍ଟି ଖେଲସନ୍ ଜାଣିଛ କି ନି?
ହଁ।
ଆଠ ପାର୍ଟିଆ ମ୍ୟାଚ୍ ଖେଲସନ୍। ଏମାନେ ତ ଚାର ଓଭର ବି ନାଇଁ, ସବୁ ୱିକେଟ କହି ଦେଇ ସାରିଲେ। ଆର୍ କିଏ ତମକୁ ପିଟବା? ହଁ, ହଁ। ହଁ।
ବାବୁ, ଯେତେବେଳେ ଗଙ୍ଗାକୁ, ଗଙ୍ଗାର ଅର୍ଦ୍ଦଲି ସହି ନାଇଁ ପାରିକି ତଲେ ଢାଳି ଯାଇଥିଲେ, ବିଷ୍ଣୁ ଆଜ୍ଞା, ନଖମୂଳରେ ଲୁକାଇକି ରଖିଥିଲେ।
ହଁ। ହଁ, ହଁ। ହଁ। ଆଚ୍ଛା, ଆଚ୍ଛା।
ସେଇ ସମୟରେ କୌଶିକ ବ୍ରହ୍ମା କହିଲେ, ହେ ବିଷ୍ଣୁ, ତୁମେ ଯେନ୍ ଗଙ୍ଗାକେ ନଖମୂଳରେ ଲୁକାଇକି ରଖିଛ, ସେ ନଖମୂଳରେ ତମେ ନାରାୟଣ କରିବ ବୋଲି ଅଭିଶାପ ଦେଇଥିଲେ।
ହଁ। ଆଚ୍ଛା, ଆଚ୍ଛା। क्या बात, क्या बात!
ବିଷ୍ଣୁ କହିଥିଲେ, ହେ କୌଶିକ, ଇଚ୍ଛା ନାଇଁ ହେଇପାରେ, ଦ୍ୱାପର ଯୁଗରେ ହବାର ଅଛି। ଆଜ୍ଞା, ଯେତେବେଳେ ବାଲିକେ ବଧ କଲେ ରାମଚନ୍ଦ୍ର, ସେଇ ସମୟରେ ଅଙ୍ଗଦ ଚିନ୍ତା କରିଥିଲା, ମୋ ବାପା ଋଣ ମୁଇଁ କେମିତି ଶୁଝିବି?
ହଁ। ହଁ, ହଁ, ହଁ।
ସେଇ କୌଶିକ ବ୍ରହ୍ମା ଅଙ୍ଗଦ ରୂପରେ ଆଜ୍ଞା ଜନ୍ମ ନେଇଥିଲେ।
ହଁ, ହଁ।
ସେଇ ସମୟରେ ରାମଚନ୍ଦ୍ର କହିଥିଲେ, ହେ ଅଙ୍ଗଦ, ଦ୍ୱାପର ଯୁଗରେ ଜାରଜ ଶବରରେ ଜନ୍ମ ନେବ।
ହଁ, ହଁ। ହଁ।
ଆର୍ ତୁମେ ହିଁ ମତେ ଶର ବିନ୍ଧ ବୋଲିଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଲେ ଇନେ ଗୁଟେ କଥା ମୋର ଭଞ୍ଜା ଆଡ଼େ ପଚରାବ।
ହଁ।
ଆଜ୍ଞା ମାନେ ଦେଖୁନ୍।
ହଁ, ହଁ।
ରାମଚନ୍ଦ୍ର, ଗୁଟେ ଗସ୍ତରେ ଲୁକି କରି ମାରିଥିଲେ।
ହଁ। ହଁ, ହଁ।
ହଁ, ହଁ। ବାଲି କହେଲା, ରେ ବୃକ୍ଷ, ତୁଇ ଆଜି ରାମଚନ୍ଦ୍ରକୁ ଯଦି ସାହା ନାଇଁ ହେତି ବୋଲେ ରାମଚନ୍ଦ୍ର ମତେ କେବେ ବି ନାଇଁ ମାରି ପାରିଥିତେ ବୋଲେ।
କାଁ ବୋଲି କହିଲେ? ହଁ, ହଁ। ହଁ।
ଆର୍ ତୋତେ ମୁଇଁ ଶାପ ଦଉଛେ, ତୁଇ ଆଜି ଠାରୁ ନିମକ ହାରାମ କାମ କଲୁ, ନିମ୍ବ ଗଛ ହେଇକରି କଲି ଯୁଗରେ ଜନ୍ମ ନେବୁ।
ହଁ। ହଁ। ଆଚ୍ଛା, ଆଚ୍ଛା। ହଁ। क्या बात, क्या बात!
ହେଲେ ଗୁଟେ କଥା, ଭଗବାନ କହିଲେ, ହେ ନିମ୍ବ ବୃକ୍ଷ, ମୁଇଁ ତୋର ଶରୀରେ ହିଁ ପୂଜା ପାଇମି ବୋଇଲେ।
ହଁ। ହଁ। ଆଚ୍ଛା। ହଁ, ହଁ, ହଁ।
ସେଇ ସମୟରେ ସେଇ ନିମ୍ବ ଗଛ ନାଁ କାଣା ଥିଲା?
ହଁ, ହେକେ ଶୁଣୁଥିବା ନା, ଶୁଣୁଥିବେ।
ସେଇ ସମୟରେ ଯେ ରାମଚନ୍ଦ୍ର ଲୁକି କରି ମାରିଥିଲେ ଗଛର କଥା, ସେଇ ସମୟରେ ସେଇ ଗଛର ନାଁ କାଣା ଥିଲା?
ହଁ। ହଁ।
ପଛେ ଲିମ୍ବ ହେଇଛି।
ହଁ, ହଁ।
ଆଗରୁ କାଁ ଗଛ ହେଇଥିଲା?
ହଁ, ହଁ।
ଦୁଇ ନମ୍ବର କହବ। ହଁ, ହଁ।
ହଁ, ହଁ, ହଁ। ଗୋଟେ ତାଲଟେ ଦିଅ ତ, ତାଲଟେ ଦଉଥିଲେ।
ହଁ, ହଁ, ରହ, ତାକୁ ସାଙ୍ଗେ ଟିକେ ପଳେଇ ଯିବ।
ହଁ, ହଁ, ହଁ।
ହଁ, ହଁ।
ଦିଅ, ଦିଅ, ଦିଅ।
ଅବନ୍ତୀ ନଗରରେ।
ହଁ।
ହଁ।
क्या बात!
ଅବନ୍ତୀ ନଗର ରାଜା ଜାନ ଇନ୍ଦ୍ର।
କେନ୍ତା ହଁ, ହଁ।
ଅବନ୍ତୀ ନଗରରେ, ହଁ, ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ।
ହଁ।
ହେଲେ ଚନ୍ଦନ ଘୃତ
ଆଚ୍ଛା, ଆଚ୍ଛା।
ରେ କୃଷ୍ଣଙ୍କର ଶରୀର ପୋଡ଼ା ହେଇଥିଲା ବାବୁ।
ହଁ। क्या बात, क्या बात!
ଘଷା ହେଇଥିଲା।
ହଁ।
ସେଇ
ହଁ।
ପିଣ୍ଡ ଯାଇକରି ନୀଳଗିରିନେ ରହିଥିଲା।
ଆଚ୍ଛା, ଆଚ୍ଛା।
ଏଠାରୁ ଆରମ୍ଭ ହେବାର କଥା। ଇନ୍ଦ୍ରଦ୍ୟୁମ୍ନକେ ଯେହେତୁ ଭଗବାନ ମୋର ଭଞ୍ଜା ଧରି ଦେଇଛନ୍, ତାକୁ ଠାରୁ ନେମା।
ହଁ, ହଁ। ମହାରୁଆ ମାମୁ ଭଞ୍ଜା ବୋଲୁଛା।
ହଁ, ହଁ।
ଇଟା ତ ମହାରୁଆ ଅଛି। ପାଖେ ପାଖେ ଯଦି ଖେଳିଥିବା ବାଦ୍ୟ ଖାଇଦେବୁ। ହଁ, ହଁ। ହଁ।
ଏକ ଦିନ
ହିରୋ, କେତେଟା ବାଦ୍ୟ କଲା ହଉଛି ଦେଖୁଛ? ବାହାଘର ଗୋଟେ ଭେଜା ଥିବା ଦରକାର। ରନିଂ ନାଇନ କାହା ହେତି ଗୁଟା ପାଞ୍ଚ ଥର ବଜାଲା ନା ଧନ। ହଁ, ରନିଂ ଦରକାର, ବାକି ଦିମାଗ ଦରକାର ବାଦ୍ୟ କି। ବୁଝେ ହଉଛୁ।
ଦକ୍ଷିଣ ଦିଗ। ଦକ୍ଷିଣ ଦିଗକୁ ଯାଇଛନ୍ କିଏ?
ଏ ବାଦ୍ୟ ବଜେଇବା ସୁଭାଷ ଭାଇ, ବାଦ୍ୟ ଖାଲି ଦେଖୁତା। ତୋତେ କଥା କହବାର ନାଇଁ ପଡ଼େ, ମତେ ମାରିଦେବି। ହଁ।
ହେ ବିପ୍ର ବିଦ୍ୟାପତି।
ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଚାରି ଦିଗକେ ନାଇଁ ପଠେଇ ଆଜ୍ଞା।
ହଁ, ହଁ, ହଁ।
ଏକଲା ବିଦ୍ୟାପତିକେ ପଠେଇଛନ୍।
क्या बात, क्या बात।
ଆଜ୍ଞା, ମହାଭାରତ ବନ ପର୍ବରେ, ହଁ, ଚାରି ଦିଗକେ ପଠେଇଛନ୍।
क्या बात, क्या बात।
ଶିବ ପୁରାଣ, ହଁ, ପଞ୍ଚମ ଖଣ୍ଡରେ, ହଁ, ସେ ମଧ୍ୟ, ହଁ, ନିଜେ ଇନ୍ଦ୍ରଦ୍ୟୁମ୍ନ ଯାଇଛନ୍।
ହଁ, ହଁ, ହଁ।
କେନ୍ କଥା କେନ?
କେନ୍?